ବାହାରେ ମଳତ୍ୟାଗ କରିବା କାରଣରୁ ବନ୍ଦ ହେଲା ରାସନ। ଗୋଟିଏ କି ଦୁଇଟି ନୁହେଁ, 18ଟି ପରିବାରର ରାସନ ସାମଗ୍ରୀ ବନ୍ଦ କରିଦେଇଛି ପଞ୍ଚାୟତ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଗୌତମୀ ପଞ୍ଚାୟତରେ। ରାସନ ସାମଗ୍ରୀ ବନ୍ଦ ହେବା ପ୍ରତିବାଦରେ ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟ ପରିସରରେ ଲୋକେ ତୁମ୍ବି ତୋଫାନ କରିଥିଲେ। ଗୌତମୀ ପଞ୍ଚାୟତର ଶତାଧିକ ପୁରୁଷ, ମହିଳା, ସ୍ୱୟଂ ସହାୟକ ଗୋଷ୍ଠୀ, ପଞ୍ଚାୟତ ପ୍ରତିନିଧିମାନେ ଏହାର ପ୍ରତିବାଦ କରି ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏପରିକି ବିଡିଓଙ୍କ ପ୍ରକୋଷ୍ଠ ଆଗରେ ଶୋଇ ରହି ପ୍ରତିବାଦ ଜଣାଇଥିଲେ। ଗରିବ ଲୋକଙ୍କ ରାସନ ସାମଗ୍ରୀକୁ ସରପଞ୍ଚ ଆକ୍ରୋଶମୂଳକ ଭାବେ ବନ୍ଦ କରିଛନ୍ତି ବୋଲି ରାସନରୁ ବଞ୍ଚିତ ହୋଇଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଗୌତମୀ ପଞ୍ଚାୟତରେ ପରିମଳ ବ୍ୟବସ୍ଥାର ସୁଧାର ଆଣିବା ପାଇଁ ପାଇଖାନା ନଥିବା ହିତାଧିକାରୀଙ୍କ ରାସନ ବନ୍ଦ କରାଯାଇଥିଲା। ବାହ୍ୟ ମଳତ୍ୟାଗ ବନ୍ଦ କରିବା ପାଇଁ ବାରମ୍ବାର ସଚେତନ କରାଯିବା ପରେ ମଧ୍ୟ ଲୋକେ ନଚେତିବାରୁ ସରପଞ୍ଚ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପାଳି କରି ଜଗାଇବା ପରେ 18ଟି ପରିବାରକୁ ଧରିଥିଲେ। ସ୍ୱଚ୍ଛ ଭାରତ ଓ ଗୌତମୀ ପଞ୍ଚାୟତର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପଞ୍ଚାୟତ ପଦକ୍ଷେପକୁ ସମସ୍ତେ ସ୍ୱାଗତ କରୁଥିଲେ ହେଁ ରାସନ ବନ୍ଦ କରାଯିବା ନିଷ୍ପତ୍ତି ଗ୍ରହଣୀୟ ନୁହେଁ ବୋଲି ଗ୍ରାମବାସୀ କହିଛନ୍ତି। ଆସନ୍ତା 7 ତାରିଖରେ ସମସ୍ତଙ୍କୁ ରାସନ ସାମଗ୍ରୀ ଦିଆଯିବ ବୋଲି ବିଡିଓ ଗାୟତ୍ରୀ ଦତ୍ତ ନାୟକ ପ୍ରତିଶ୍ରୁତି ଦେବା ପରେ ଲୋକେ ଧାରଣାରୁ ଉଠିଥିଲେ। Bureau report, Takshak news.